ଯେତେବେଳେ ଯୋଉ ଠାକୁରଙ୍କୁ ଫୁଲମାଳ ପିନ୍ଧେଇବ, ସବୁ ଫୁଲମାଳରେ ଗଣ୍ଠି ପକେଇବ। ହେଲା, ପୃଥିବୀରେ ଯେତେ ଠାକୁର ଅଛନ୍ତି, ଯେତେ ଦିଅଁ ଅଛନ୍ତି, ଯୋଉ ମନ୍ଦିରକୁ ଯିବ ସେ ମନ୍ଦିରରେ ଠାକୁରଙ୍କୁ ଫୁଲମାଳ ଦେଲା ବେଳେ ଗଣ୍ଠି ପକେଇକି ଫୁଲମାଳ ଦବ। ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ଠାକୁର ମୋ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତାଙ୍କ ପାଇଁ ଯେତେବେଳେ ଫୁଲମାଳ କି ତୁଳସୀ ମାଳ ଆଣିବ, ମୋର ମା ମାନେ ବାପା ମାନେ ଘରେ ହଉ କି ମନ୍ଦିରରେ ହଉ, ତାଙ୍କ ଫୁଲମାଳରେ କେବେ ଗଣ୍ଠି ପକେଇବନି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।
କାହିଁକି? ଆରେ ତାଙ୍କୁ କିଏ ଗଣ୍ଠି ପକେଇକି ବାନ୍ଧିଲା ବାଲା ଅଛି? ଗୋଟିଏ ସାମାନ୍ୟ ସୂତାଟେ ତାଙ୍କୁ ବାନ୍ଧି ପାରିବ? ସେଇଥିପାଇଁ ଜଗନ୍ନାଥଙ୍କ ବେକରେ ଫୁଲମାଳ ପଡେନି, ତାଙ୍କ ଦି ବାହୁରେ ପଡେ। ତାଙ୍କ ମଥାରେ ସେ ସବୁବେଳେ ତୁଳସୀ କି।